ଜୟ ଜଗନ୍ନାଥ। ଯୁଗ ହେଉଛି ଚାରି: ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଆୟୁଷ ସମ୍ବନ୍ଧରେ ମହାଭାରତର ବନପର୍ବରେ ଭଗବାନଙ୍କର 24 ଅବତାର ମହାମୁନି ବ୍ୟାସ ମନୁଷ୍ୟ ସମାଜ ପାଇଁ ଅବଲୋକନ କଲେ। ଯଦେତତ୍ ପରିସଂଖ୍ୟା ମାଦେବ ଚତୁର୍ଯୁଗମ୍ ଏତତ୍ ଦ୍ୱାଦଶ ସହସ୍ରଂ ଦେବାନାଂ ଯୁଗମୁଚ୍ୟତେ। ଯଦେତତ୍ ପରିସଂଖ୍ୟ ମାଦେବ ଚତୁର୍ଯୁଗମ୍, କହିଲେ ସଂସାର ମଧ୍ୟରେ ଚାରି ଯୁଗ, ସତ୍ୟ, ତ୍ରେତା ଆଉ ଦ୍ୱାପର ଆଉ କଳି, ଆଉ ଏଇ ଚାରି ଯୁଗର ସମୟକୁ ନେଇକି ଏତତ୍ ଦ୍ୱାଦଶ ସହସ୍ରଂ ଦେବାନାଂ ଯୁଗମୁଚ୍ୟତେ, ଅର୍ଥ ଏ ଚାରି ଯୁଗର ଆୟୁ 12,000 ବର୍ଷ ଭୋଗ ହୁଏ। ମନୁସଂହିତା ଏବଂ ମହାଭାରତର ବନପର୍ବକୁ ଅବଲୋକନ କଲେ ଚତୁର୍ଯୁଗ ଗଣନା ଗୁଣର ଯୁଗର ଆୟୁଷ ସମ୍ବନ୍ଧରେ ଯଦି ଆମେ ବିଚାରଧାରାକୁ ଆସିବା, ତେବେ ଚାରି ଯୁଗର ଆୟୁଷ ସମ୍ବନ୍ଧରେ ବ୍ୟାସ ଭଗବାନଙ୍କର ଅବତାର ମହାମୁନି ବ୍ୟାସ ଲେଖିଲେ। କ'ଣ ଲେଖିଲେ ନା, ଏତତ୍ ଦ୍ୱାଦଶ ସହସ୍ରଂ ଦେବାନାଂ ଯୁଗମୁଚ୍ୟତେ, ଅର୍ଥ ଇଏ ହେଉଛି 12,000 ବର୍ଷ ହୁଏ। ତେଣୁକରି ଏ ଚାରି ଯୁଗର ଆୟୁଷ ବହୁତ ହେଇପାରେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗର ଆୟୁଷ ମିଶେଇକି ସତ୍ୟଯୁଗକୁ 4000, ସତ୍ୟଯୁଗକୁ ଭୋଗ ହେବ ମାତ୍ର 12,000 ବର୍ଷ। ତ୍ରେତୟା ଯୁଗକୁ ତାର ଦୁଇ ଗୁଣ 2400 ବର୍ଷ। ସତ୍ୟଯୁଗକୁ ଭୋଗ ହେବ 1200 ବର୍ଷ, ଆଉ ତ୍ରେତୟା ଯୁଗକୁ ଭୋଗ ହେବ ତାର ଦୁଇ ଗୁଣ ଅର୍ଥାତ୍ 2400 ବର୍ଷ। ଦ୍ୱାପର ଯୁଗକୁ ଭୋଗ ହେବ ତାର ତିନି ଗୁଣ ଅର୍ଥାତ୍ 3600 ବର୍ଷ। ଆଉ କଳିଯୁଗକୁ ଭୋଗ ହେବ 4800 ବର୍ଷ। ଇଏ ସମ୍ପୂର୍ଣ୍ଣ ମିଶିକି ହେଉଛି 12,000 ବର୍ଷ, ଯାହାକୁ ବ୍ୟାସ ଭଗବାନ ବ୍ୟାସ ତାଙ୍କର ମହାଭାରତ ବନପର୍ବରେ ଯୁଗର ଆୟୁଷ ଗଣନା ସମ୍ବନ୍ଧରେ ଶାସ୍ତ୍ରରେ ଏହାକୁ ପ୍ରମାଣ କରୁଛନ୍ତି। ଯଦେତତ୍ ପରିସଂଖ୍ୟ ମା ଦେବ ଚତୁର୍ଯୁଗମ ଏତଦ୍ ଦ୍ୱାଦଶ ସହସ୍ରଂ ଦେବାନାଂ ଯୁଗମୁଚ୍ୟତେ, ଅର୍ଥ ଦେବାନାଂ ଯୁଗମୁଚ୍ୟତେ ଅର୍ଥ ଦେବତାମାନଙ୍କର ସେହି ସମୟରେ ଦିବ୍ୟ ବର୍ଷ ଗୋଟାଏ ହୁଏ, ଯାହାକୁ 12 ବର୍ଷ କୁହାଯାଏ। ଅର୍ଥ ମର୍ତ୍ତ୍ୟ ଯାହାକୁ 12,000 ବର୍ଷ ଏବଂ ସ୍ୱର୍ଗଲୋକରେ ଦେବଲୋକରେ ତାକୁ 12 ବର୍ଷ ବୋଲି କୁହାଯାଏ। ତେଣୁକରି ଯୁଗର ଆୟୁଷ, କଳିଯୁଗର ଆୟୁଷ, ସତ୍ୟଯୁଗର ଆୟୁଷ, ତ୍ରେତୟା ଯୁଗର ଆୟୁଷ ସମ୍ବନ୍ଧରେ ବ୍ୟାସ ମହାମୁନି ମାତ୍ର 12,000 ବର୍ଷ ବୋଲି ଅବଲୋକନ କରିଛନ୍ତି। ତେଣୁକରି ଆଜି କଳିଯୁଗକୁ 5124 ବର୍ଷ ଚାଲିଛି। ତେଣୁକରି ଏହି ଅନୁସାରେ ଆମେ ଆଗାମୀ ପର୍ଯ୍ୟାୟରେ ବିଚାର ରଖିବା ଯେ କଳିଯୁଗକୁ କେତେ ଆୟୁଷ ଭୋଗ ହେବ ଏବଂ କେତେ ଆୟୁଷ କଳିଯୁଗକୁ ଭୋଗ ହୋଇସାରିଛି ଏବଂ କେଉଁ ସମୟରେ କଳିଯୁଗ ସରିବ ଏବଂ ସଙ୍ଗମ ଯୁଗ ହେବ ଏବଂ ସତ୍ୟଯୁଗ ମଧ୍ୟ ଆସିବ। ଆଦ୍ୟ ସତ୍ୟଯୁଗ ପ୍ରଥମେ ଆସିବ, ତାପରେ ସତ୍ୟଯୁଗ ଆସିବ। ତେଣୁକରି ଆଜି ମନୁଷ୍ୟ ସମାଜ ପାଇଁ ବଡ଼ ପ୍ରଶ୍ନ ଯେ କେତେ ଯୁଗ ଗଲାଣି ଆଉ କଳିଯୁଗର ଆୟୁଷ ତ 4,32,000, ତାହେଲେ 4,32,000 ତ କଳିଯୁଗ ସରିନାହିଁ, ତାହେଲେ କଳିଯୁଗ ସରିଲା କେମିତି? ତେଣୁକରି ମନୁଷ୍ୟ ମନରେ ଆଜି ଯେଉଁ ପ୍ରଶ୍ନ ଅଛି, ପୁନର୍ବାର ପର ପର୍ଯ୍ୟାୟରେ ଆମେ ସେ ସମ୍ବନ୍ଧରେ ଆଲୋକପାତ କରିବା, ବିଚାର ରଖିବା, ଶାସ୍ତ୍ରୀୟ ପ୍ରମାଣ ରଖିବା। ତେଣୁକରି ଏସବୁ ସମ୍ବନ୍ଧରେ ବିଚାର ରଖିବା ଦ୍ୱାରା ଭକ୍ତ ଏବଂ ଭଗବତ ପ୍ରେମୀମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ତେଣୁକରି ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।